ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମିଠା ମକା ବରା ବନେଇବା। ମିଠା ମକା ବରା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ମିଠା ମକା ନେଇଛି, ଏଠି ବେସନ ନେଇଛି, ଏଠି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଚୁନା ନେଇପାରିବେ। ମୋ ପାଖରେ ଚାଉଳ ଚୁନା ନାହିଁ, ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, କଞ୍ଚା ଲଙ୍କା, ଅଦା, ପିଆଜ, ଲୁଣ ସ୍ୱାଦ ଅନୁସାରେ ଆଉ ଛାଣିବା ପାଇଁ ତେଲ। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ଚାହିଁଲେ ଧନିଆ ପତ୍ର ମଧ୍ୟ ସ୍କିପ୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ଛୋଟ କରି କାଟି ଦେଇଛି। ଛୋଟ ଛୋଟ କରି କାଟିଦେଲେ କ'ଣ ହେବ, ଗ୍ରାଇଣ୍ଡିଙ୍ଗ କଲାବେଳେ ଜଲ୍ଦି ହେଇଯିବ। ଏଠି ମୁଁ ଏ ଯେଉଁ ମକା ଆଉ କଞ୍ଚା ଲଙ୍କା ଅଦାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଦେଇଦେଲି। ଦେଇକି ଆକୁ ପୁରା ଚିକଣ କରିବେନି, ଆପଣ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଆକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଠି ଏଇଟା କଞ୍ଚା ମିଠା ମକା ଅଛି, ଆପଣ ସିଝେଇକି ନେବେନି, ସିଝେଇକି ନେଲେ କ୍ରିସ୍ପି ହେବନି, କଞ୍ଚାରେ କରିବେ। ଦେଖନ୍ତୁ, ଏଠି ମୁଁ ଏମିତି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ଚିକଣ କରିବେନି, ଏମିତି ଦରଦରା କରି କରିବେ। ଆକୁ ମୁଁ ଏବେ ଗୋଟେ ବଡ଼ ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ, ଏଥିରେ ଜମା ପାଣି ଦେବେନି, ମକାରେ ମଶ୍ଚର ଥାଏ, ପାଣି ଦେବେନି। ଏଠି ମୁଁ ଗୋଟେ ବଡ଼ ଗୋଟେ ଚାମଚ ଦେଇଦେଲି ବେସନ। ଏବେ ଦେଇଦେଉଛି, ଆପଣ ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋର୍ ଯାହା ବି ଦେଇପାରିବେ। ମୋ ପାଖରେ କର୍ଣ୍ଣଫ୍ଲୋର୍ ଅଛି, ମୁଁ ଦେଇଦେଉଛି। ଚାଉଳ ଚୁନା ଆଭେଲେବୁଲ୍ ନାହିଁ। 2 ଚାମଚ ଦେଇଦେଲି ଏଠି କର୍ଣ୍ଣଫ୍ଲୋର୍। ତାପରେ ଏକୁ ଆମେ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମକାରେ କେତେ ମଶ୍ଚର ଅଛି। ଆପଣ ଜମା ବି ଦେବେନି ଏଠି ପାଣି, ନହେଲେ ପାଣିଆ ହେଇଯିବ। ୟାପରେ ମୁଁ ଏଠି ଦେଇଦେଉଛି ମସଲା ଗୁଣ୍ଡ ସବୁ, ଚାଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ପକାଇଦେଲି। ଯଦି ବି ଗୋଟା ଗୋଟା ରହିଯାଇଥିବ କିଛି ମକା, ଏମିତି ହାତରେ ଟିକେ ଫଟେଇ ଦେବେ, ନହେଲେ ଛାଣିଲା ବେଳେ ଫୁଟିବ। ତାକୁ ଗୋଳେଇ ଦେଉଛି। ଏବେ ଲୁଣ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ପିଆଜ ପକାଇ ଦେଉଛି। ଏବେ ଆମେ ଆକୁ ରେଷ୍ଟ ପାଇଁ 2-3 ମିନିଟ୍ ଛାଡ଼ିଦେବା। ସେ ଭିତରେ ଆମେ ତେଲ ଗରମ ହେବା ପାଇଁ ବସେଇଦେବା। ଦେଖନ୍ତୁ, ଏଠି ତେଲ ଗରମ ପାଇଁ ବସେଇ ଦେଇଛି। ତେଲ ଗରମ ହେଇଗଲାଣି। ଏମିତି ମୁଁ ଟିକେ ହାତରେ ପାଣି ଲଗେଇକି ଓଦା କରିଦେଉଛି। କରିକି ଆପଣ ଏମିତି ଅଳ୍ପ ଅଳ୍ପ ନେଇକି ଏମିତି ଗୋଲ କରିକି ତାକୁ ଏମିତି ଚେପା କରି ଗୋଟେ ବରା ସେପ୍ ଦେବା। ବରା ସେପ୍ ଦେଇକି ଆପଣ ଏଟାକୁ ମୋଟା କରିବେନି, ପତଳା କରି କରିବେ। ମୋଟା କଲେ କ୍ରିସ୍ପି ହେବନି, ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏମିତି ପତଳା କରିବେ, ନହେଲେ ଗୋଟେ ପଲିଥିନ୍ ଉପରେ ପକେଇକି ଏମିତି ଚାପିକି କରିପାରିବେ। ଏ ହେଇଗଲା, ତେଲ ଗରମ ହେଇଗଲାଣି, ମୁଁ ଏବେ ପକାଉଛି। ଦେଖନ୍ତୁ, ଏଠି ମୁଁ ଲେଉଟେଇ ଦେଉଛି, ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ଏ ବରାଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ କ୍ରିସ୍ପି ଲାଗିବ। ଏଥିରେ ଆପଣ ଚାଟ୍ ମସଲା ନିଶ୍ଚିତ ପକାଇବେ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଲେମ୍ବୁ ଟିକେ ଚୁପୁଡ଼ି ଦେବେ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଠି ଗୋଟେ ହେଇଗଲାଣି, ତାକୁ ବାହାର କରିଦେଉଛି। ସାଉଣ୍ଡ ଦେଖନ୍ତୁ କେମିତି ଶୁଭୁଛି। ଏମିତି ଭାବରେ ବାକି ତକ ପ୍ରସ୍ତୁତ କରିଦେବା। ସେ ବେଶୀ ସ୍ପିଡ଼ ଜାଳ ଦେବେନି, ମିଡ଼ିୟମରେ ଦେଇକି ତାକୁ ଛାଣିବେ। ଆପଣ ଚାହିଁଲେ ମଧ୍ୟ ଆକୁ ଅଳ୍ପ ତେଲ ଦେଇକି ତାୱାରେ ସେକିପାରିବେ। ଦେଖନ୍ତୁ, ଏଠି ଏସବୁ ହେଇଗଲାଣି, ୟାକୁ ବାହାର କରିଦେଉଛି। ଆପଣ ଏତିକିରେ ବାହାର କରିବେ, ବେଶୀ ନାଲି କରିବେନି, ପୋଡ଼ିବେନି, ଖାଇବା ପାଇଁ ଜମାରୁ ବି ଭଲ ଲାଗିବନି ଯଦି ଏ ପୋଡ଼ିଯିବ। ଏତିକି ହିସାବରେ ବାହାର କରିବେ, ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ପାଖରୁ ଦେଖାଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ବାକି ତକ ସବୁ ଛାଣି ଦେଉଛି। ଦେଖନ୍ତୁ, ଏଠି ଏ ସବୁତକ ଛଣା ହେଇଗଲାଣି, ମୁଁ ୟାକୁ ଏବେ ବାହାର କରିଦେଉଛି। ଆପଣ ୟାଠୁ ବେଶୀ ନାଲି ଜମା ବି କରିବେନି, ଖାଇବା ପାଇଁ ଜମା ଭଲ ଲାଗିବନି। ଏତିକିରେ ବାହାର କରିଦେବେ, ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏ ହେଇଗଲାଣି, ୟାକୁ ବାହାର କରିଦେଉଛି ଏବେ।
ଦେଖନ୍ତୁ, ଏଠି କେତେ ସୁନ୍ଦର ମିଠା ମକା ବରା ଆମର ପ୍ରସ୍ତୁତ ହେଇଗଲା। ଏ ବରାକୁ ଆପଣ ଟମାଟୋ ସସ୍ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ବି ଅଧିକ ଲଙ୍କା ଖାଇବାକୁ ପସନ୍ଦ କରୁଛନ୍ତି, ସିଜୱାନ୍ ଚଟଣି ସାଥିରେ ଖାଇବେ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଭାଙ୍ଗିଲେ ଦେଖନ୍ତୁ କେମିତି ସାଉଣ୍ଡ ଶୁଭୁଛି। ତା ଭିତରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉପରୁ କ୍ରିସ୍ପି, ଭିତରେ ପୁରା ସଫ୍ଟ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏ ମିଠା ମକା ବରାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।